ଆଜି ଭାରତ ବନ୍ଦ ସଂରକ୍ଷଣ ନେଇ ସୁପ୍ରିମକୋର୍ଟଙ୍କ ରାୟ ପ୍ରତିବାଦରେ ବିଭିନ୍ନ ଦଳିତ ଓ ଆଦିବାସୀ ସଂଗଠନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ। ବିଭିନ୍ନ ସ୍ଥାନରେ ରାସ୍ତାରୋକ, ପିକେଟିଂ। ସମ୍ବଲପୁରରେ ଟ୍ରେନ୍ ଅଟକାଇ ଆନ୍ଦୋଳନକାରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଭୁବନେଶ୍ୱର, କଟକ ପରେ ଝାଡ଼ଖଣ୍ଡରୁ ସିମ୍ ବକ୍ସ ନେଟୱାର୍କର ପର୍ଦ୍ଦାଫାଶ। ରାଞ୍ଚିରୁ ଆଉ 5 ସିମ୍ ବକ୍ସ ସହ 200ରୁ ଅଧିକ ସିମ୍ ଜବତ। ରାଜୁକୁ ନେଇ ଭୁବନେଶ୍ୱର ଆସୁଛି କମିଶନରେଟ୍ ପୋଲିସ। ଏପଟେ ରାଜୁର ପରିବାର ଲୋକଙ୍କୁ ଜେରା। ଫେବୃଆରୀ 15ରୁ ହୋଇପାରେ ଯୁକ୍ତ 2 ପରୀକ୍ଷା। ଡିସେମ୍ବର 26ରୁ ଆରମ୍ଭ ହେବ ପ୍ରାକ୍ଟିକାଲ ଓ ଇଣ୍ଟରନାଲ ପରୀକ୍ଷା। ଏଥର ବଦଳିବ ଯୁକ୍ତ 2 ପରୀକ୍ଷା ଢାଞ୍ଚା। 80 ମାର୍କର ଥିଓରି ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକଙ୍କ ସୂଚନା। ଆଜି ନାମାଙ୍କନ ଭରିବେ ବିଜେପି ରାଜ୍ୟସଭା ପ୍ରାର୍ଥୀ ମମତା ମହାନ୍ତ। ସଂଖ୍ୟା ଦୃଷ୍ଟିରୁ ବିଜୟ ସମ୍ଭାବନା ଅଧିକ। ଆବଶ୍ୟକ ହେଲେ ସେପ୍ଟେମ୍ବର 3ରେ ହୋଇପାରେ ଉପନିର୍ବାଚନ। ନିକଟରେ ରାଜ୍ୟସଭାରୁ ଇସ୍ତଫା ଦେବା ସହ ବିଜେଡି ଛାଡ଼ି ପଦ୍ମ ଧରିଥିଲେ ମମତା। ଟଳିଲା ଆଳୁ ସଙ୍କଟ, ଆସିଲା ବେଙ୍ଗଲ ଆଳୁ। ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଛି ଆଳୁ ଟ୍ରକ୍। ବ୍ୟବସାୟୀଙ୍କ ଦାବି ମାନିଲେ ମମତା ସରକାର। ସପ୍ତାହେ ପାଇଁ ଓଡ଼ିଶା ସମେତ ଅନ୍ୟ ରାଜ୍ୟକୁ ରପ୍ତାନୀ ପାଇଁ ଦେଲେ ଅନୁମତି।